ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, କିପରି ଅଛନ୍ତି? ମୁଁ ଜଗନ୍ନାଥଙ୍କ ଘରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ବି ଭଲରେ ଏବଂ ଖୁସିରେ ରହିପାରିବି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରୁଛି, ବାହାରିକି ପଳେଇ ଆସିଲିଣି କିଛି ବାଟ। ଆଉ ଆଜିର ଗସ୍ତ କେଉଁଠିକି, କ'ଣ ପାଇଁ ଆସିକି ଗାଡ଼ିରେ ଯାଉଛି, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣଙ୍କ ସହିତ ସବୁ ହିଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ମୁଁ ଯାହା ବି ସେୟାର କରିବି, ଆପଣ ତାହା ବି ଦେଖିପାରିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଜଲ୍ଦି ଜଲ୍ଦି, ଟାଇମ୍ ତ ହୋଇଗଲାଣି, ଜଲ୍ଦି ଜଲ୍ଦି ସେଠି ପହଞ୍ଚିବାର ଅଛି। ପହଞ୍ଚିଲା ମାନେ ଆପଣ ସବୁକିଛି ଜାଣିପାରିବେ ମୁଁ କ'ଣ ପାଇଁ ଆସିଥିଲି, କ'ଣ ପାଇଁ ଯାଉଛି। ସାଙ୍ଗମାନେ, ପ୍ରକୃତିର ନିୟମ ଗୋଟିଏ ଅଲଗା ପ୍ରକାର। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଗୁଛି ମର୍ଣ୍ଣିଂରେ। ଆଉ ଏମିତି ଆସି ପହଞ୍ଚିଗଲି ଆମ ଡିଷ୍ଟ୍ରିକ୍ଟରେ। ଡିଷ୍ଟ୍ରିକ୍ଟ ମାନେ ଆମ ଭଦ୍ରକରେ। ଆଉ ଭଦ୍ରକଠୁ ମୁଁ ଯେଉଁଠିକି ଆଜି ଯିବି, ଆଉ 20 କିଲୋମିଟର ରହିଲା। ଆଉ ସେଠି ପହଞ୍ଚିଗଲା ପରେ ଆପଣଙ୍କ ସହିତ ସେୟାର କରିବି। ସତରେ ସାଙ୍ଗମାନେ, ଆପଣଙ୍କ ସହିତ କଥା ହଉ ହଉ ମୁଁ ଆସି ପହଞ୍ଚିଗଲି କେତେ ଜଲ୍ଦି। କାହିଁ 20 କିଲୋମିଟର ଆସିଲା ପରେ ମୋତେ ଜମା ବି ଲାଗିଲାନି। ଆଉ ଯାହା ହଉ, ମୁଁ ଆସି ଠିକ୍ ଜାଗାରେ ହିଁ ପହଞ୍ଚି ସାରିଛି। ସର୍ବେ ପ୍ରଥମେ ମୁଁ ଭାବିଲି ଯେ ଚାଲ ପେଟ ଟିକେ ଶାନ୍ତି କରିନେବା। ଆଉ ଆମେ ତିନି ଜଣ ସାଙ୍ଗ ହୋଇ ବାହାରିଗଲୁ ପେଟ ଶାନ୍ତି କରିବା ପାଇଁ। ଆଜି ପେଟ ଶାନ୍ତି ପାଇଁ ପୁରୀ, ମଟର ତରକାରୀ, ମିଠା ସହିତ ଇଟିଲି। ଆଉ ସମସ୍ତେ ସାଙ୍ଗ ହୋଇ ଖାଇନେଲୁ ଏବଂ ପେଟ ପୂଜା ବି ହୋଇଗଲା। ମାନେ ଅଛି ତିହିଡ଼ି ITI college ପାଖରେ। ଆଉ ମୋତେ ବି ଏଠି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଆଉ କ'ଣ କରିବି, ବର୍ତ୍ତମାନ ପାଇଁ ଗାଡ଼ିରେ ବସିଛି ଆଉ ବସିକି ଅପେକ୍ଷା କରିଛି। ଆଉ ITI college ପାଇଁ ମୁଁ କାହିଁ ଆଜି 2 ଘଣ୍ଟା ଅପେକ୍ଷା କରୁଛି, ଆପଣଙ୍କୁ ନିଶ୍ଚିତ ତ କହିବି। ଆଉ ବର୍ତ୍ତମାନ କହିବିନି, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ଗାଡ଼ିରେ ବସିଲା ଭିତରେ ମୋ ନଜର ପଡ଼ିଲା ଶିବଙ୍କ ଉପରେ। ମାନେ ଗାଡ଼ିରେ ଆଗ ସିଟ୍ରେ ଗୋଟିଏ ଷ୍ଟାଚୁ ଅଛି ଶିବଲିଙ୍ଗ। ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ କହିଲି ଯାଇ ଆପଣଙ୍କ ସହିତ ମୁଁ କିଛି ସେୟାର କରିଦେବି। ଗାଡ଼ି ଭିତରେ ଆଉ ତିନୋଟି ଷ୍ଟାଚୁ ବି ଦେଖିବାକୁ ପାଇଲି। ଆଉ ମୁଁ ଜାଣିପାରିଲି ଯେ ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ଼। ଗାନ୍ଧିଜୀ ସେ ତିନୋଟି ମାଙ୍କଡ଼କୁ ଏମିତି ଶିକ୍ଷା ଦେଇଥିଲେ ଯେ ସେ କହିଥିଲେ, ମାନେ ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଖରାପ କଥା ଦେଖିବାନି। ମୁଁ ତ ଜାଣିପାରିଲି। ଆଉ ତାଙ୍କରି ପାଖରେ ଏଇ ମୂର୍ତ୍ତି, ମାନେ ଷ୍ଟାଚୁଟି କ'ଣ, ଆଉ ଇଏ ଜଣଙ୍କ କାମ କ'ଣ, ଇଏ କ'ଣ ପାଇଁ ସେ ତିନି ମାଙ୍କଡ଼ ପାଖରେ ଏ ଷ୍ଟାଚୁଟି ବି ଅଛି। ଆଉ ତାଙ୍କୁ ମିଶାଇଲି ଚାରିଟି। ଆଉ ଆପଣମାନେ ଯଦି ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ତିହିଡ଼ି ITI କଲେଜରେ ଆମ କାମ ସରିଲା ପରେ ଆମର ରିଲେଟିଭ୍ ଜଣେ ଆଗକୁ ଅଛନ୍ତି, ଏଇଠୁ 10 କିଲୋମିଟର ଦୂରରେ। ଆମେ ତାଙ୍କ ଘରକୁ ବର୍ତ୍ତମାନ ପାଇଁ ଚାଲିଲୁ। ସେ ପୋଖରୀ ପାଖକୁ ପଳା।
କାଲି ମୁଁ ଦେଖୁଥିଲି ମାଡ଼ ହାଣ୍ଡି କଥା।
ଗପ।
ହଁ, ଅପା, ମୁଁ ଦେଖୁଥିଲି ବସିକି।
ଅଛୁ ନା, କଣ କରୁଛୁ ଲୋ? ହଁ, ମା ମା ଡାକୁଛି, ମା ମା ଡାକୁଛି।
ମା, ମମି।
ମମି, ମା ମା ମା, ମିଟୁ ମିଟୁ ମିଟୁ, ବେ ବେ ମିଟୁ, ସୁ କଣ କରୁଛୁ? କଣ କରୁଛୁ?
ବିଜୁ ତା ନନା।
ହଉ, ହଁ, ଯିବ ନା ଆମ ସାଙ୍ଗରେ? ଯିବ ନା ହ୍ୟାଲୋ? ହଁ, ଆସ ଯିବା। ଯିବ, ଯିବ ନା? ଆଛୁ ନା ମିଟୁ? ମିଟୁ, ଏ ମିଟୁ, ଯିବ, ଯିବ ନା ଲୋ ବାବା ଲୋ? ଯିବ, ଯିବ ନା? ଯିବ ନା? ମାକୁ ଡାକନି ଟିକେ, ମାକୁ। ମା, ମାଇଲୁ ଡାକ, ମା, ମାକୁ ଡାକ। ଆମେ ଯାଉଛୁ, ହେଲା? ଆମେ ଯାଉଛୁ, ଆମେ ଯାଉଛୁ, ଯାଉଛୁ ଏ, ଆମେ ଯାଉଛୁ। ଏ କାନ ଟାରିକି ଶୁଣୁଛୁ ପରା। ମିଟୁ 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 ମିଟୁ, ଏ ମିଟୁ, ଆଜ୍ଞା ଆଜ୍ଞା, ବାପା। ତାଙ୍କ ଘରେ ପହଞ୍ଚିସାରିଲା ପରେ ଆଉ ଆପଣମାନେ ପୂର୍ବରୁ ଦେଖୁଥିବେ ମିଟୁକୁ, ଆଉ ତାଙ୍କର ଗୋଟିଏ ମିଟୁ ପାଳିଛନ୍ତି। ଆଉ ମିଟୁ ସହିତ ଟିକେ ମଜାମସ୍ତି କଲୁ ଏବଂ ତାଙ୍କ ଘରେ ବି ଖାଇବା ପିଇବା ହୋଇଗଲା ଆଜିର।
ଆଉ ବର୍ତ୍ତମାନ ବିଦାୟ ନେଇକି ଆମେ ସବୁ ଆସିଲୁ। ଆମେ ସବୁ ସାଙ୍ଗ ହୋଇ ଟିକେ ଫଟୋ ସୁଟ୍ କରିନେଲୁ। ଆଉ
ମୋ ଝିଅ ତ ମାନେ ପରୀକ୍ଷା ଦେଲା ନା, ସେ କିଛି ସବୁ ବାହାର କରିଦେଇଛନ୍ତି। କହୁଛନ୍ତି ମୁଁ କରୁଛି, କିଛି ଲଗେଇନି। ଏମିତି ନାକ ଗୋଟେ ବି ପିନ୍ଧିଥିଲେ ସମସ୍ତେ ବାହାର କରିଦେବେ। କହୁନୁ କିଛି।
ଚାଲିଲୁ। ହୁଁ, ମାନେ କୋଉଦିନ ଯିବୁ ତ?
ଗ୍ୟାରେଣ୍ଟି ଦେଇପାରୁନି।
ହେଇଲୋ ଅନାନି, ଇଏ ଟୋଟାଲି ମିଛ କହିକି ଆମ ପାଖରେ ଆସିଛି। ମୁଁ ବିଜୟକୁ କହିମି, କହିମି ଟୋଟାଲି ମିଛ କଥା।
ତାଙ୍କ କଥାର କଣ ଅଛି? ଏ 12 ବରଷର ଥରେ ଘରକୁ ଆସିବେ, ତା କାଶିଆ କିଏ ନା।
ଆଜି ଆସିବେ ନା?
ଆଜି ଆସିନି, ଆଜି ଗୁରୁବାର ନା।
ହଉ, ଆମେ ଚାଲିଲୁ। ହୁଁ? ଝିଅ ଏବେ ଗୋଇଂ ଟୁ ହାଉସ୍। ଯିବ ନା ଯିବନି? ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ ଆମେ ପାର୍କ।
କହିନେ ଆଇଲା ବେଳକୁ ଅଟୋ ବେଳକୁ ଏଇଟା ଠିକ ହେଲା।
ହଁ, ଏଇଟା ଠିକ୍ ହେଲା। କିନ୍ତୁ ଏଠି ସିଷ୍ଟମ୍ ଅଛି ଯେ 2 ଟଙ୍କାରେ ଟିକେଟ୍ କରାଯିବ। ଆମର ଭ୍ୟାନିଟ୍ ସବୁ ବାଇକ୍ରେ ନାଇଁ, ଭ୍ୟାନିଟ୍ ସବୁ ଆମର ଗାଡ଼ିରେ ରହିଗଲା। ଆଉ ସେଥିଲାଗି ଆମେ କହିଲୁ ଯେ ଆମେ ଫେରିଲେ ଦେବୁ। ଆଉ ସିଏ ଖାଲି ଛିଡ଼ା ହେଇକି ଗୁଁ ପୁଁ ହେଉଥିଲେ। ଆଉ ଆମ ଝିଅ ଯେମିତି କହିଲା ଯେ ନ ନା ନହେଲେ ଆମେ ଯଦି ନଦେବୁ, ଆମକୁ ଅଟକେଇ ଦେବ, ସେଥିପାଇଁ ଆମକୁ ଛାଡ଼ିଲେ। ପାର୍କ ଝିଅ ଉଠା ଉଠା, ଫଟୋ ଉଠା। ଏଇ ସେମାନେ କହ ଉଠେଇଦେବେ, ଉଠେଇଦେବେ, ଉଠଉନୁ। କାନ ଫୁଲଟା ନେଇନୁ। Park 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 park.
ପାର୍କରେ ବୁଲିବା ସମୟରେ ମୋର ଦୁଇ ତିନି ଜଣ ସବସ୍କ୍ରାଇବ୍ ଭାଇମାନେ ଦେଖାହେଲେ ଏବଂ ସେମାନେ କହିଲେ, "ଦିଦି, ଆପଣଙ୍କ ଘରଟା କେଉଁଠି?" ଆଉ ମୁଁ ସେମାନଙ୍କୁ କହିଦେଲି। କହିଦେଇ ସାରିଲା ପରେ ସେମାନେ କହିଲେ ଯେ ମୋ ସହିତ କିଛି ଫଟୋ ସୁଟ୍ କରିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ କାହିଁକି ନା ମୁଁ ଭାବିଲି ଯେ ଯାହା ହଉ ନା କାହିଁକି, ମୋତେ ତ କିଛି ଲୋକ ଜାଣିଗଲେଣି ନା। ଆଉ ମୋର ବି ସାଙ୍ଗମାନେ 2000 ସାଙ୍ଗ ଭିତରେ ଆଜି ଯେ ମୋର ଦୁଇ ତିନି ଜଣ ଦେଖାହେଲେ, ସେଥିପାଇଁ ମୁଁ ବହୁତ ବହୁତ ବହୁତ
ହାଏ।
बाय बाय कर दिया नो। हाँ, बाय बाय।
ବୁଲି ଯାଏ, ଚାରିଆଡ଼େ ଖାଲି ବୁଲି ଯାଏ। 2 ଟଙ୍କା ଦେଇଦେଲେ ନା? କନୁ।
ପାର୍କର ବୁଲାବୁଲି ସରିଗଲା। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।